ଗତ କିଛି ଦିନ ଧରି କ୍ରମାଗତ ଚାଷୀ ଆତ୍ମହତ୍ୟା ଲାଗି ରହିଥିବା ବେଳେ କୃଷିମନ୍ତ୍ରୀ ଦାମୋଦର ରାଉତ ଚାଷୀମାନଙ୍କୁ ବାରମ୍ବାର ତାତ୍ସଲ୍ୟ କରିଆସୁଛନ୍ତି। ନବନିର୍ମାଣ କୃଷକ ସଂଗଠନ ଏହାକୁ କଡ଼ା ଜବାବ ଦେବା ସହ ବହିଷ୍କାର ପାଇଁ ଦୃଢ଼ ଦାବି କରିଆସୁଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଚକଡ଼ା ପୋକ କାରଣରୁ ଚାଷୀର ଧାନ ନଷ୍ଟ ହେଉଛି। ଅସହାୟ ଚାଷୀ ନିରୁପାୟ ହୋଇ ଆତ୍ମହତ୍ୟା କରୁଛି। ଯାଜପୁର ଜିଲ୍ଲାରେ ଅନେକ ଅଞ୍ଚଳରେ ଚକଡ଼ା ପୋକ ଲାଗିଥିବା ଦେଖିବାକୁ ମିଳୁଛି, କିନ୍ତୁ କୃଷି କର୍ମଚାରୀଙ୍କ ଏଥିପ୍ରତି ନଜର ନାହିଁ। ଜିଲ୍ଲାର ମରୁଡ଼ି ଅର୍ଦ୍ଧେକରୁ ଉର୍ଦ୍ଧ୍ୱ ଚାଷ ଜମିକୁ କ୍ଷତିଗ୍ରସ୍ତ କରିଛି, ମାତ୍ର ସରକାରୀ ଘୋଷଣା ସମୁଦ୍ରକୁ ଶଙ୍ଖେ। ଏନେଇ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଂଯୋଜକ ତଥା ନବନିଯୁକ୍ତି ରାଜ୍ୟ ସହ ସଂଯୋଜକ ଶ୍ରୀ ନିମାଇ ରାୟଙ୍କ ନେତୃତ୍ୱରେ ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଶହ ଶହ ସଂଖ୍ୟକ କର୍ମୀମାନେ ବିଭିନ୍ନ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ବିଭିନ୍ନ ବ୍ଲକର କର୍ମୀମାନଙ୍କ ମଧ୍ୟରୁ ସନାତନ ସାହୁ, ଗଗନ ବିହାରୀ ସାମଲ, ପ୍ରଫୁଲ୍ଲ ନାୟକ, ତ୍ରିଲୋଚନ ସାମଲ, ହେମନ୍ତ ଦୋରା, ଅନନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନିଜର ଦାବି ଉପସ୍ଥାପନା କରିଥିଲେ। ଯାଜପୁରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।